ନମସ୍କାର, ଜୟଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ଫାଇନାଲି ମୋତେ ଲାଗୁଛି ଯେ ଆମେ ଭଲରେ ଅଛୁ। ଆଉ ଯେଉଁଟା ଥମ୍ବନେଲ୍ରେ ଆପଣ ଦେଖିଛନ୍ତି, ସେଇଟା ସତ। ଆଉ ମୁଁ ଭାବୁଥିଲି ଆପଣମାନଙ୍କୁ କହିବି ନା ନାହିଁ, ଆଉ ଏ ଭିଡ଼ିଓଟା ବି ପୋଷ୍ଟ କରିବି କି ନାହିଁ। ବହୁତ ସାହସ କରିକି ଏ ଭିଡ଼ିଓଟା ପୋଷ୍ଟ କରୁଛି, ଆପଣମାନଙ୍କ ଭଲ ପାଇବା ଉପରେ ବିଶ୍ୱାସ ଅଛି ସେଥିପାଇଁ। କାରଣ ମୁଁ ଯେବେଠୁ ଯାଇଥିଲି, ମାନେ ଇଣ୍ଡିଆ ଯାଇଥିଲି ଯେବେଠୁ, ସେବେଠୁ ହିଁ ବହୁତ ଜଣ, ମାନେ ମୁଁ ସ୍କ୍ରିନସଟ୍ ଯଦି ସେୟାର କରିପାରନ୍ତି ଆପଣମାନଙ୍କୁ ଦେଖାନ୍ତି ମୋତେ। ମୁଁ କେବେ ଆଶା କରିନଥିଲି ଏତେ ଭଲ ପାଇବା ମିଳିବ ବୋଲିକି। ଆଉ ଆପଣମାନେ କେତେ ଭଲ ପାଇବା ଦେଇଛନ୍ତି। ସମସ୍ତେ ଲେଖନ୍ତି ଯେ ଏଇଠି ଆସିଲେ ଆମ ଘରକୁ ଆସିବେ, ନିଶ୍ଚିତ ଭାବରେ ଦେଖା କରିବେ। ଆଉ ଏସବୁ ଜିନିଷ ସହିତ ଭଲ ଅଛନ୍ତି କି ନାହିଁ, କାହିଁକି ଏତେ ଲେଟ୍ ହେଉଛି ଭିଡ଼ିଓ ପୋଷ୍ଟ କରିବାରେ। ଆପଣମାନେ ଜାଣିଥିବେ ଆମର ବଡ଼ ମାନେ ପରିବାର, ଜଏଣ୍ଟ ଫ୍ୟାମିଲି। ସେଥିପାଇଁ ଯେତେବେଳେ ସମସ୍ତେ ଆସିଯାଆନ୍ତି, ରୋଷେଇବାସ ଇଏ ସିଏରେ ନେଇକି ବହୁତ ମାନେ କାମ ଥାଏ, ସେଥିପାଇଁ ମୁଁ ବେଶୀ କରିପାରୁନଥିଲି। ଏଥରକ ମଧ୍ୟ ବହୁତ ମାନେ ଏଥରକ ମୋତେ ଲାଗିଲା ଯେ ମୁଁ ୟୁଟ୍ୟୁବଟାକୁ ମାନେ ବହୁତ ନେଗ୍ଲେକ୍ଟ କରିଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମାନେ ଯେତେ ଥିଲା, ସେ ଅନୁସାରେ ମୁଁ ଭିଡ଼ିଓ ପୋଷ୍ଟ ବି କରିପାରିଲିନି ଏଥରକ ବହୁତ। ତାପରେ ବି ବହୁତ ଭିଡ଼ିଓ ମାନେ ଲୁଜ୍ କରିଦେଲି, ମାନେ ଫୋନ୍ ବି ମିଳିଲାନି, ଗୁଗୁଲ୍ ସିଙ୍କଅପ୍ ହେଇନଥିଲା, ସେଥିପାଇଁ ବହୁତ ଗୁଡ଼ିଏ ମାନେ ମିସ୍ ବି କରିଛି। କିନ୍ତୁ ଆକ୍ଚୁଆଲି କ'ଣ ପାଇଁ ମୁଁ ମାନେ ଆପଣମାନଙ୍କଠୁ କିଛି କଥା କହିନଥିଲି ଆପଣମାନଙ୍କୁ, ସେଇଟା ମୁଁ ଆଜି କହିବି ଆପଣମାନଙ୍କୁ। ଆଉ ମୋ ଘର ଲୋକ ଭଳିଆ ମୁଁ ଭାବେ ୟୁଟ୍ୟୁବ୍ ଫ୍ୟାମିଲିଟା ମୋର ସେମିତି ଗୋଟେ ଫ୍ୟାମିଲି, ଯିଏକି ମାନେ ବହୁତ ଜଡ଼ିତ ମୋ ନିଜ ପର୍ସନାଲ୍ ଲାଇଫ୍ ସହିତ, କାରଣ ମୁଁ ବହୁତ ଜିନିଷ ଆପଣମାନଙ୍କ ସହିତ ସେୟାର କରେ ସବୁବେଳେ। ତ ଏମିତି ବି ଆପଣମାନଙ୍କ ଭିତରେ ହିଁ ବହୁତ ଜଣ ସଜେସନ୍ ଦେଇଥିଲେ, ବହୁତ ଜଣ ଏ କଥାଟାକୁ ମାନେ ଆଗରୁ ଆଣ୍ଟିସିପେଟ୍ କରିଥିଲେ। କିନ୍ତୁ ମୁଁ ସେତେବେଳେ ୟୁଟ୍ୟୁବରେ କମେଣ୍ଟରେ ଏଗୁଡ଼ାକ କହିବାଟା ଠିକ୍ ହେବନି ବୋଲିକି ମୁଁ ଆଉ ଏମିତି କହିନି। ତ ସତ କଥା ହେଲା, ଆମେ ଯେବେ ବାହାରିଲୁ ଘରୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଦୁଃଖ ଲାଗେ ଘରୁ ଯେତେବେଳେ ଆପଣ ବାହାରନ୍ତି। ଆଉ ତଥାପି ଆମେ ପୁରା ସମର ଭ୍ୟାକେସନ୍ ସେଇଠି ରହିଥିଲୁ। ସାରାସିଆଙ୍କ ପାଠପଢ଼ା ପାଇଁ ମଧ୍ୟ ଆପଣମାନେ ଚିନ୍ତା କରିଛନ୍ତି, ଲେଖିଛନ୍ତି ଯେ ସାରାସିଆଙ୍କ ପାଠପଢ଼ା କ'ଣ ହେଉଛି ଏଠି ସବୁ, ମାନେ କିଛି ତ ପଢ଼ାପଢ଼ି ନାହିଁ। ଘରକୁ ଗଲେ, ମାନେ ଗାଁକୁ ଗଲେ ଆପଣମାନେ ଜାଣିଥିବେ, କିଛି ପଢ଼ାପଢ଼ି ନାହିଁ, ଖାଲି ବୁଲାବୁଲି ଖିଆପିଆରେ ଯାଏ ଦିନ। ତା ବାଦେ ଏଥରକ ଦେହ ଖରାପ ବି ବହୁତ ଆମର ହେଇଥିଲା। ସେଇଟା ସ୍ୱାଭାବିକ କଥା। ଆପଣମାନେ ମଧ୍ୟ ଯେତେବେଳେ ଯାଉଥିବେ କୁଆଡ଼େ ବାହାରକୁ, ଯାହାହେଲେ ମଧ୍ୟ ଦେହ ଖରାପ ହେବ। କ୍ଲାଇମେଟ୍ ଚେଞ୍ଜ ଏପଟ ସେପଟ ହେଇକିନା ଖିଆପିଆ ସବୁ ଡିଷ୍ଟର୍ବାନ୍ସ ହେଇକି। ଆମମାନଙ୍କର ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ଦିଲ୍ଲୀ, ତାପରେ ଦିଲ୍ଲୀରୁ ଦୋହା, ଦୋହାରୁ ସାନ୍ ଫ୍ରାନ୍ସିସ୍କୋ, ସେଇ ସେମ୍ ଡେରେ ଥିଲା ଆମର। କିନ୍ତୁ ଯେତେବେଳେ ଆମେ ଆସିଲୁ ଭୁବନେଶ୍ୱରରେ, ଫ୍ଲାଇଟ୍ ବହୁତ ମାନେ ବର୍ଷା ତ ହେଉଛି, ଆପଣମାନେ ଜାଣିଥିବେ, ତ ମାନେ ଲେଟ୍ ହେଇଥିଲା ଫ୍ଲାଇଟ୍ ବହୁତ। ଆମ ସହିତ ଭୁଟ ଆସିଥିଲେ ମୋ ଦିଅର, ସିଏ ବମ୍ବେ ଯିବାର ଥିଲା, ଆମକୁ ଦିଲ୍ଲୀ ଯିବାର ଥିଲା। ତାଙ୍କ ଫ୍ଲାଇଟ୍ଟା ଥିଲା ଦେଢ଼ ଘଣ୍ଟା ଲେଟ୍, ଆମ ଫ୍ଲାଇଟ୍ ଘଣ୍ଟାଟେ ଲେଟ୍। ତ ମାନେ ସେ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ ଆମେ ଏଇ ଚିକେନ୍ ସ୍ୟାଣ୍ଡୱିଚ୍, ଚିଜ୍, ଏଇ ଯେଉଁ ପନିର ସ୍ୟାଣ୍ଡୱିଚ୍ ଏମିତି ଆଉ ଚା ପିଇଥିଲୁ ରାତି 9ଟା ବେଳକୁ। ତାପରେ ସବୁ ଲଗେଜ୍ ଆମର ଯେମିତି ଯାହା ଚେକିନ୍ ଫେକିନ୍ ହେଇଗଲା, ସବୁ ହେଇଗଲା। ଖାଇ ପିଇକି ଆମେ ବସି ପଡ଼ିଲୁ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଦିଲ୍ଲୀ। ସେଇଟା ଏତେ ବାଧେନି, କାହିଁକିନା 2 ଘଣ୍ଟା 2.5 ଘଣ୍ଟାର ଫ୍ଲାଇଟ୍ ହିଁ ମାତ୍ର, ଯିବା ଆସିବାରେ ଯାହା 3 3.5 ଘଣ୍ଟା, ମାନେ ଜିନିଷପତ୍ର ଚେକିନ୍ ଚେକ୍ଆଉଟ୍ରେ, ତ ସେଇଟା ଚଳିବ। କାରଣ ରାତି 9ଟା 9:30 ବେଳକୁ ଆପଣ ବସିବେ, ସେଠି ଯାଇକିନା ସେମିତି 11ଟା 11:30 ବେଳକୁ ହେଇଯିବ ଠିକ୍ଠାକ୍। କିନ୍ତୁ ଯେତେବେଳେ ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ଟା ଦୋହା, ସେଇଟା ବହୁତ କଷ୍ଟଦାୟକ ସମୟ। କାରଣ ଆପଣ ରାତିରେ ଯେତେବେଳେ ଦିଲ୍ଲୀରୁ ବସିବେ, ସେତେବେଳେ ଅଲରେଡ଼ି ଆପଣଙ୍କର ମାନେ ମଝି ରାତି, ଅଧରାତି କହିବାକୁ ଗଲେ, ମାନେ 2ଟା 2:30 ବେଳକୁ ଫ୍ଲାଇଟ୍ ଥାଏ। ତ ସେତେବେଳକୁ ଆପଣ ଯେତେବେଳେ ବସିବେ, ମାନେ ପୁରା ନିଦ ଟାଇମ୍। ଆଉ ସେଇଟା ମାତ୍ର 4-5 ଘଣ୍ଟାର ହିଁ ଫ୍ଲାଇଟ୍, 4 ଘଣ୍ଟା 4.5 ଘଣ୍ଟାର ଫ୍ଲାଇଟ୍ ବୋଧେ। ତ ସେଟା ଯାଇକି ପହଞ୍ଚେ ଯେତେବେଳେ ଆପଣଙ୍କୁ, ମାନେ ସେତେବେଳେ ଶୋଇକି ପୁରା ନିଦ ଅବସ୍ଥାରେ ଥିବେ ଆପଣ, ଘାରୁଥିବ ନିଦ। ଆଉ ଏ ଛୋଟ ପିଲାମାନଙ୍କୁ ଧରିକି, ଜିନିଷପତ୍ର ଧରି, ମାନେ ସେ ଯେଉଁ ମାନେ ଚେକ୍ ଆଉଟ୍ କରିବାଟା ଏତେ କଷ୍ଟ, ମାନେ ଭାବି ପାରିବେନି। ଏମିତି ନିଦରେ ମାନେ ପିଲାମାନଙ୍କୁ ପୁରା ଟେକି ଟେକିକି, ମାନେ ଏମିତି ଘୋଷାଡ଼ି ଘୋଷାଡ଼ିକି ନେଲା ଭଳିଆ ନେଇକି ଯିବାକୁ ପଡ଼େ। ନିଜେ ବି ମୁଁ ବି ବହୁତ ନିଦରେ ଥିଲି। ସେ ଫ୍ଲାଇଟ୍ରେ ଆମେ କିଛି ଖାଉନି କେବେ ବି, ତ ସେ ଫ୍ଲାଇଟ୍ରେ ବି ଆମେ କିଛି ଖାଇନୁ, ପାଣି ଟିକେ ଟିକେ ଯାହା ପିଇଥିଲୁ ଆଉ ଶୋଇଥିଲୁ। ପୁରା ଟାଇମ୍ ଶୋଇଛୁ, ହାଲିଆ ଯେ ହାଲିଆ କହିବାର କଥା ନାହିଁ, ତ ଶୋଇଥିଲୁ। ତ ଯେତେବେଳେ ଆମେ ଦୋହାରେ ପହଞ୍ଚିଲୁ, ହଁ, କିନ୍ତୁ ଇଏ ଗୋଟେ କାମ କରିଦେଇଛନ୍ତି ପ୍ରାୟତଃ, ମାନେ କ'ଣ କରୁ ଆମେ ଡ୍ୟୁଟି ଫ୍ରି ଜିନିଷ କିଣୁ ସେଇଠି ବସ, ମାନେ କ'ଣ ଆଉ କରିବ ବୋଲିକି, ମାନେ ନିଦ ତ ଲାଗେ ନା, ଗୋଟେ ଜାଗାରେ ବସିକି କ'ଣ ଶୋଇବ ବୋଲିକି, ପିଲାମାନଙ୍କୁ ଟିକେ ମାନେ ଇଏ କରିବା ପାଇଁ ମଧ୍ୟ ଆମେ ଏମିତି ଚଲେଇକି ଟିକେ ଡ୍ୟୁଟି ଫ୍ରି ସପିଂ କରୁ, ପ୍ରାୟତଃ ସବୁଥର କରୁ। ଏଥରକ ବି ଜିନିଷ ଏତେ କିଣି ହେଲାନି କାହା ପାଇଁ ବୋଲିକି ମୋତେ କହିଲେ ଯେ ମୁଁ ଏଠି ପରଫ୍ୟୁମ୍ କିଣୁଛି ବୋଲିକି। ସେଇଠୁ ଆମେ ଦିଲ୍ଲୀ ଏୟାରପୋର୍ଟରୁ 2ଟା ଖଣ୍ଡେ ପରଫ୍ୟୁମ୍ କିଣିଥିଲୁ। ତ ଡ୍ୟୁଟି ଫ୍ରି ତ ସେମାନେ ବ୍ୟାଗ୍ ପ୍ୟାକ୍ କରିକିନା ଦେଇଦିଅନ୍ତି, ଆପଣମାନେ ମଧ୍ୟ କିଣୁଥିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ସେଥିପାଇଁ ଆମର ଏତେ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ମାନେ ମୁଁ ଆଉ କ'ଣ କହିବି।
ଦୋହା ଏୟାରପୋର୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ଆମମାନେ, ମୁଁ କହିଛି ଆପଣମାନଙ୍କୁ, କତାର ଏୟାରଲାଇନ୍ସରେ ଆମେ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଭେଲ୍ କରୁଥିଲୁ। ଆପଣମାନେ ନିଜ ଏକ୍ସପିରିଏନ୍ସ ଲେଖନ୍ତୁ, ଆଉ କେଉଁ ଏୟାରଲାଇନ୍ସରେ ଆପଣ ଟ୍ରାଭେଲ୍ କରିଛନ୍ତି, ସେମାନଙ୍କର ମାନେ ଚେଞ୍ଜ କରିଦେଇଛନ୍ତି କି କ'ଣ ତାଙ୍କର ପଲିସିସ୍। ତ ସେଠି ଦୋହାରେ ଆମକୁ କ'ଣ କହିଲେ ନା ଯେ ନାଇଁ, ଆପଣ ଯାହା ବି ଜିନିଷ ଡ୍ୟୁଟି ଫ୍ରିରେ କିଣିଛନ୍ତି, ସେଇଟାକୁ ଆପଣ କ୍ୟାବିନ୍ ବ୍ୟାଗେଜରେ ନେଇପାରିବେନି, ଆପଣଙ୍କୁ ସେଇଟା ଚେକ୍ ଇନ୍ କରିବାକୁ ପଡ଼ିବ। ଆମେ ତ ଦିଲ୍ଲୀରେ ଲଗେଜ୍ ଚେକ୍ ଇନ୍ କରୁଛୁ, ତାହେଲେ କେମିତି ଏଇଟା କରିବୁ? ଆମେ ସେଠି ମାନେ ଆର୍ଗ୍ୟୁମେଣ୍ଟ କରିବା ମାନେ ଆଉ କ'ଣ, ମାନେ ଏକ ତ ଅଧା ନିଦରେ ଅଛୁ, ତା ଦେହରେ ଆର୍ଗ୍ୟୁମେଣ୍ଟ ଆଉ କ'ଣ କରିବୁ? ସେ କହିଲା ବେଳକୁ ବହୁତ ସବୁ ପ୍ରାୟ ଲୋକ ସେଠୁ ଚେକ୍, ଯେଉଁମାନେ ବି ଡ୍ୟୁଟି ଫ୍ରି ଜିନିଷ କିଣିଛନ୍ତି, ସମସ୍ତଙ୍କୁ କହିଲେ ସେଇ କଥା। ତ ଆମେମାନେ କହିଲୁ ତାଙ୍କୁ ଯେ କାହିଁକି ବେକାରଟାରେ ଏମିତି, ଏଇଟା କେଉଁ ଦିନର ପଲିସି ହେଲା? ଆଉ ଆମେ ତ ଏଇଟା କ୍ୟାବିନ୍ ବ୍ୟାଗେଜ୍ ଗୁଡ଼ାକ କେମିତି ଚେକ୍ ଇନ୍ କରିବାକୁ ପଠେଇବୁ? ସେ ବ୍ୟାଗ୍ ଗୁଡ଼ାକ ଆମର ଭାଙ୍ଗିଯିବ, ଛୋଟ ଛୋଟ ବ୍ୟାଗ୍ ଗୁଡ଼ାକ। ତ ସେମାନେ କହିଲେ ନାଇଁ, ହେଇପାରିବନି, ଏଇଟାକୁ ଯେମିତି ହେଲେ ତୁମକୁ କରିବାକୁ ପଡ଼ିବ, ଆଉ 100 ml ଉପରେ ଅଛି ଲିକ୍ୱିଡ଼ ଏଥିରେ ବୋଲିକି। ମାନେ ସେଇଟା ଆମେ ଜାଣିଥିଲୁ ଆଗରୁ ଯେ ମାନେ 100 mlରୁ ଅଧିକା ଲିକ୍ୱିଡ଼ ଆପଣ ନେଇପାରିବେନି, କିନ୍ତୁ ଯେହେତୁ ସେଇଟା ଡ୍ୟୁଟି ଫ୍ରି ଜିନିଷ, ସେଇଟା ତ ନେଇ ହେବ ନା। କିନ୍ତୁ ସେମାନେ ତାର କିଛି ଆଉ ଶୁଣିଲେନି। ଆମମାନେ ଇଭେନ୍ ମାନେ ମୁଁ ଏଇଟା ଶୁଣିଛି ଯେ ମୋର ଗୋଟେ ସାଙ୍ଗଟେ ଯେତେବେଳେ ସାନଫ୍ରାନ୍ସିସ୍କୋରୁ ଯାଉଥିଲା, ତାର ଏମିତି ଅସୁବିଧା ହେଇଥିଲା, କାରଣ ସିଏ ମେଡ଼ିସିନ ଯେଉଁଟା ଟାଇଲେନଲ୍ ନେଇଥିଲା, ଯେଉଁ ଜ୍ୱର ମେଡ଼ିସିନଟା ତା ଝିଅର, ସେଇଟା କିନ୍ତୁ 100 ml, ସେ ଟ୍ରାଭେଲ୍ ପ୍ୟାକେଟ୍ ମାନେ ଟ୍ରାଭେଲ୍ ଯେଉଁ ବଟଲ୍ ସେଇଟା କିଣିନଥିଲା, ସେଇଟା ସେ ନେଇଥିଲା। ତ ତାକୁ ସେଇଟା ସେଇଠି ଟ୍ରାସ୍ କରିବାକୁ ପଡ଼ିଲା ସେଇ ଏୟାରପୋର୍ଟରେ ହିଁ, ସାନଫ୍ରାନ୍ସିସ୍କୋ ଏୟାରପୋର୍ଟରେ। ମାନେ ରାସ୍ତାରେ ତା ଝିଅକୁ ଜ୍ୱର ହେଇଗଲା, ସେମାନେ ତାକୁ ରୋକିଦେଲେ, ମାନେ ଇଭେନ୍ ଦୁବାଇ ଏୟାରପୋର୍ଟରେ ତାକୁ ରୋକି ଦେଇଥିଲେ ସେତେବେଳେ, କାହିଁକିନା ସେ ଏୟାର ହୋଷ୍ଟେସ୍ ଯେଉଁ ମେଡ଼ିସିନ ଦେଲା, ସେଇଟା କାମ କଲାନି ଛୁଆକୁ। ତ ସେ ବହୁତ ହଇରାଣ ହେଇଥିଲା। ସେଥିପାଇଁ ମୁଁ ମାନେ କେବେ ବି ନେଇକି ଯାଏନି ଏମିତି। କିନ୍ତୁ କ'ଣ ମାନେ ଗୋଟେ ବେଳା ଖରାପ ଥିଲା, ସେ ଗୋଟେ ଇଏ ଗୋଟେ କେବେ କିଣନ୍ତିନି, କିଣିଦେଲେ। ମୁଁ ସବୁବେଳେ କିଣେ, ଇଏ କେବେ ବି ଏତେ ମାନେ କିଣିବାକୁ ଏତେ ଇଏ କରନ୍ତିନି, କିନ୍ତୁ କିଣି ଦେଇଛନ୍ତି। ତ ଆଉ କ'ଣ କରିବୁ? ମାନେ ଯାହାହେଲେ ମଧ୍ୟ ଟିକେ ଏକ୍ସପେନ୍ସିଭ୍ ପରଫ୍ୟୁମ୍। ସେଥିପାଇଁ ତ କହିଲୁ ହଉ ତାହେଲେ ଗୋଟେ ବ୍ୟାଗ୍ ଆମେ କ'ଣ କଲୁ ନା, ଯେଉଁଟା ଆମର କ୍ୟାବିନ୍ ବ୍ୟାଗେଜ୍ ଥିଲା, ତାକୁ ଆମେ ଚେକ୍ ଇନ୍ କଲୁ ସେଇଠି। ଆଉ ମୁଁ ଯାହା ଜିନିଷ ସେଥିରୁ ଯାହା କାଢ଼ିବାର ଥିଲା, ମାନେ ଯାହା ଭାଙ୍ଗି ଭୁଙ୍ଗି ଯିବ ବୋଲି ଭାବୁଥିଲି, ଇଏ ଥିଲା, କ୍ୟାମେରା ଫ୍ୟାମେରା ସବୁ ଗୋଟେ ବ୍ୟାଗ୍ରେ ପୁରେଇ ଦେଲୁ, ଗୋଟେ ବ୍ୟାଗ୍ ରଖିଲୁ ପାଖରେ, ଆଉ ସେଇଟାକୁ ଆମେ ଚେକ୍ ଇନ୍ କରିଦେଲୁ। ତାପରେ ଆମେ ସମସ୍ତେ ଗଲୁ, ଯାହା ହଉ ଯାଇକିନା ଯେଉଁ ଦୋହାରୁ ସାନ୍ ଫ୍ରାନ୍ସିସ୍କୋ ଫ୍ଲାଇଟ୍, ସେଇଟାରେ ବସିଲୁ। ସେଠାରେ ବସିଛୁ ତ ତାପରେ ତ ସିଉର ଷ୍ଟାର୍ଟ ହେଇଗଲା, ପେଟ କାଟୁଛି, ପେଟ କାଟୁଛି। ସିଏ ପ୍ରାୟତଃ ଏୟାର ମାନେ ଫ୍ଲାଇଟ୍ରେ ବାନ୍ତି କରେନି, ମାନେ ତାର ତ ବାନ୍ତି ଟେଣ୍ଡେନ୍ସି ଅଛି। ଗାଡ଼ିରେ ଯେତେବେଳେ ଯାଏ, ମାନେ ଏମିତି ବୁଲାଣିଆ ରାସ୍ତା ଥାଏ ଯଦି, ତାର ମାନେ ସିକନେସ୍ ଅଛି, ମୋସନ୍ ସିକନେସ୍, ସେ ବାନ୍ତି କରେ। କିନ୍ତୁ ଫ୍ଲାଇଟ୍ରେ ସେ କେବେ ବି ବାନ୍ତି କରିନି ଆଜି ପର୍ଯ୍ୟନ୍ତ। ଏତେ ଥର ମାନେ ଫ୍ଲାଏ କଲାଣି, କିନ୍ତୁ ବାନ୍ତି କରିନି। କିନ୍ତୁ ତାକୁ ଏମିତି କହିଲା ଖାଲି ବାନ୍ତି ହେବ, ବାନ୍ତି ହେବ ବୋଲିକି। ଆମେ ସେ ଯେଉଁ ବ୍ୟାଗ୍ ଗୁଡ଼ାକ ଦେଇଥାନ୍ତି ମାନେ ଇଏ ପାଇଁ ବୋଲିକି, ଯାହାହେଲେ ବି ଫ୍ଲାଇଟ୍ରେ ଥାଏ, ମୁଁ ସେ ବ୍ୟାଗ୍ ଗୁଡ଼ାକରେ ଥରେ ଦୁଇ ଥର ସେ ବାନ୍ତି କଲା। ଆମ ସମସ୍ତଙ୍କର ବ୍ୟାଗ୍ ମାନେ ସରିଗଲା କହିବାକୁ ଗଲେ, ମୋର, ସାରାର, ୟାଙ୍କର, ସମସ୍ତଙ୍କର ନେଇକି ତାର ମାନେ ସେ ବାନ୍ତି ଗୁଡ଼ା ନେଇ ଟ୍ରାସ୍ କରୁଥାଏ। ସେ ବାନ୍ତି ଗୋଟେ ଥର ଗୋଟେ ଥର ଏମିତି ଉବକା ଉବକା କରିଥାଏ। ସେ ତ ଖାଇପାରିବନି ମେଡ଼ିସିନ। ସେ ସମୟରେ ଟିକେ ବେଟର୍ ଲାଗିଲା ତାକୁ, ମୁଁ ଟିକେ ଲେମ୍ବୁ ତା ଦେହରେ ଚିପୁଡ଼ିକି ପାଣି ଟିକେ ଆଣିକି ତାକୁ ଅଳ୍ପ ଏତିକି ଟିକେ ଦେଲି ପାଣି, ସେ ଏୟାର ହୋଷ୍ଟେସ୍କୁ କହିକି। ତାପରେ ସେ ଗୋଟେ ମେଡ଼ିସିନ ଖାଇଲା। ସେ ଯେଉଁ ମାନେ ବାନ୍ତି ମେଡ଼ିସିନ ତାକୁ ଦେଇନି ମୁଁ। ମୁଁ ତାକୁ ପେଟ ଯେଉଁ ହେଉଥିଲା କ'ଣ, ସେଇ ମେଡ଼ିସିନ ଗୋଟେ ଦେଇଛି। ବାନ୍ତି ମେଡ଼ିସିନ ଫାଳେ ଦେଇଥିଲି ଆସିଲା ବେଳକୁ, ମୁଁ ମାନେ ଦିଲ୍ଲୀ ଏୟାରପୋର୍ଟରେ ତାକୁ ଦେଇଥିଲି ଅଧା ମେଡ଼ିସିନ। ସେଟା ମୋ ପର୍ସରେ ହିଁ ରହିଯାଇଥିଲା, ସେଥିପାଇଁ ସେ ମେଡ଼ିସିନଟା ମୁଁ ବ୍ୟାଗ୍ରେ ରଖିନଥିଲି। ତାପରେ ପେଟ କଟା ମେଡ଼ିସିନଟା ଏଇଥିପାଇଁ ତାକୁ ଦେଲି ଯେ ସେଇଟା ପ୍ରେସକ୍ରାଇବ୍ ମେଡ଼ିସିନ। ସାରାର ମାନେ ହେଇଥିଲା ଏମିତି ପେଟ ଖରାପ, ମାନେ ବାନ୍ତି ଝାଡ଼ା ହେଉଥିଲା ତାକୁ 5-6 ଦିନ ପୂର୍ବରୁ, ଆମେ ଆସିବାର 5-6 ଦିନ ପୂର୍ବରୁ ହେଉଥିଲା। ତ ସେ ମେଡ଼ିସିନଟା ମୁଁ ରଖିଥିଲି, ମାନେ ଇନ୍ କେସ୍ କାଳେ ଆର ବି ଦେହ ଖରାପ ହେବ, ପିଲାଙ୍କର ତ ହୁଏ ସେମିତି ବୋଲିକି, ଆର ହେଲେ ତାର ହେବ। ତ ମୁଁ ରଖିଥିଲି ସେଇଟା ତାକୁ ଦେଇଥିଲି। ଆରେ ବାବା, ସିଏ କ'ଣ ହେଲା, ମାନେ ସିଏ କିଛି ଆଉ ମାନେ ରୋକିଲାନି ତ ଆଉ। ମାନେ ତାପରେ ଏତେ ଇଏ ହେଲା, ସେ ବାନ୍ତି ବ୍ୟାଗ୍ ଭିତରେ ବି ସେ ଆଉ ବାନ୍ତି କଲାନି, ମାନେ ସେ ତାର ମାନେ ଏମିତି ଚାରିଆଡ଼େ ହେଲା ଭଳିଆ ହେଲା। ତାପରେ ମୁଁ ତାକୁ ବାଥରୁମକୁ ନେଇଗଲି ଥରେ ଦୁଇ ଥର, କିନ୍ତୁ ଯିବାଟା ବି କଷ୍ଟ, ମାନେ ଆମ ସିଟ୍ ମଧ୍ୟ ଆଗକୁ ଥିଲା। ତାପରେ ଗୋଟେ ବଡ଼ ବ୍ୟାଗ୍ ତାଠୁ ଆଣିଲି, ସେଥିରେ ଯାହା କଲା। ତାପରେ ସେ ଯାହା ହଉ ମାନେ ଶୋଇପଡ଼ିଲା। ସେ ଶୋଇପଡ଼ିଛି। ଇଏ ବି ମୋତେ ସେତେବେଳକୁ କହିଲେଣି, ମାନେ ୟାଙ୍କର ବି ଦେହ ଖରାପ ଷ୍ଟାର୍ଟ ହେଇଗଲାଣି, ମୁଣ୍ଡ ବିନ୍ଧୁଛି, ପେଟ କ'ଣ ହେଉଛି, ଏମିତି ସବୁ କହିଲେଣି। ତାପରେ ମୁଁ କହିଲି ହଉ ତାହେଲେ ମୁଁ ଆମର ଯେଉଁ ମେଡ଼ିସିନ ଅଛି ସେଇଟା ଦେଖିଲା ବେଳକୁ ମାନେ ଯାଉ କାଢ଼ିବା ସେ ବ୍ୟାଗ୍ଟା। ମାନେ କେମିତି ଟାଇପ୍, ମାନେ କ'ଣ କହିବି, ମାନେ ଏତେ ଦୁର୍ଯୋଗ। ମାନେ ମୁଁ କ'ଣ କରିଛି ନା, ସେ ଯେଉଁ ମେଡ଼ିସିନ ପ୍ୟାକେଟ୍ଟା ଯେଉଁ ଥିଲା ବ୍ୟାଗ୍ରେ, ମୋର ଯେଉଁ ଛୋଟ ଗୋଟେ ପର୍ସ ଥାଏ ମୋର, ତା ଦେହରେ ସବୁ ମେଡ଼ିସିନ ରଖିଥାଏ ମୁଁ ଟ୍ରାଭେଲ୍ ପାଇଁ ବୋଲିକି, ବାନ୍ତି, ମୁଣ୍ଡ ବିନ୍ଧା, ପେନ୍ କିଲର୍ ସବୁ ତା ଦେହରେ ଥାଏ। ସେ ପ୍ୟାକେଟ୍ଟା ଚେକ୍ ଇନ୍ ହେଇଯାଇଛି, ମାନେ ସେ ବ୍ୟାଗ୍ଟାକୁ, ମାନେ ସେଇଟା ସେଇ ପ୍ୟାକେଟ୍ଟାକୁ କାଢ଼ିନି, ମାନେ ମେଡ଼ିସିନ ପ୍ୟାକେଟ୍ଟା ପାଉଚ୍ଟା ମୁଁ କାଢ଼ିନି ମାନେ କ୍ୟାବିନ୍ ବ୍ୟାଗେଜକୁ କି ମାନେ କି କଥା କ'ଣ କରିବି। ମାନେ ତାପରେ ଗଲି ସେ ମାନେ ମୁଁ ସବୁବେଳେ ରଖିଥାଏ ବୋଲିକି ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଦରକାର ହେଇନି, ମାଗିନି। ତାପରେ ଏୟାର ହୋଷ୍ଟେସ୍ ପାଖକୁ ଯାଇକି, ଇଏ ତ ଟିକେ ଶୋଇଛି, ଏୟାର ହୋଷ୍ଟେସ୍ ପାଖକୁ ଯାଇକି ତାପରେ ପୁଣି ସେଥିରେ ପୁଣି ଫିଲ୍ କରିବାକୁ ପଡ଼ିବ, ତୁମର କ'ଣ ଆଲର୍ଜି ଡିଟେଲ୍ ଅଛି, ଏଇଟା ଅଛି, ସେଟା ଅଛି। ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ତୁମକୁ ଟ୍ୟାବଲେଟ୍ ଦେବେ।
ମାନେ କି ଅବସ୍ଥା! ମାନେ ଗୋଟେ ତମେ ଗୋଟେ ଆଇବ୍ରୁଫେନ୍ଟେ କି କ'ଣଟେ ପେନ୍ କିଲର୍ଟେ ଆଣିବ ବୋଲିକି ତାଠୁ ଏତେ କଥା ଲେଖିବାର ଅଛି। ସେ ବି ଆଇବ୍ରୁଫେନ୍ ଲେଖା ହେଇନି ସେଥିରେ, ତାର ନାଁ ଗୋଟେ କ'ଣ, କାହିଁକିନା ତାଙ୍କ ମାନେ ଇଏର ଆରବ କଣ୍ଟ୍ରିରେ କି କ'ଣ ଥିବ ତାଙ୍କର ମେଡ଼ିସିନ। କିନ୍ତୁ ମୁଁ ଆଉ ମାନେ କିଛି ଆଉ ମୋ ପାଖେ ଉପାୟ ନଥିଲା। ସିଏ ମୋତେ କହୁଛନ୍ତି ପେଟ କ'ଣ ହେଉଛି, ମୁଣ୍ଡ ବିନ୍ଧିଲାଣି, ଇଏ ବିଲକୁଲ କିଛି ଖାଇନୁ ଆମେ ସେ ଫ୍ଲାଇଟ୍ଟା ଯାକ। ଆପଣ ବିଶ୍ୱାସ କରିପାରିବେନି, ଏମିତି ଅବସ୍ଥା ଆମର କେବେ ହେଇନଥିଲା। ମାନେ ତାଠୁ ଲେଖା ଲେଖି କରିକି ଆଣିକି ଆସିଲି ଗୋଟେ ଟାବଲେଟ୍, ପେଟ କାଟୁଛି ବୋଲିକି ଗ୍ୟାସ୍ ଟାବଲେଟ୍ ଦୁଇଟା ତାଙ୍କୁ ଦେଲି। ତାପରେ କିଛି ସମୟ ପରେ, 3-4 ଘଣ୍ଟା ପରେ ପୁଣି ଥରେ ଆଉ ଗୋଟେ ମୁଣ୍ଡ ବିନ୍ଧା ମେଡ଼ିସିନ ସେ ଖାଇଲେ। ଏତେ ମୁଣ୍ଡ ବିନ୍ଧୁଛି, ମୁଁ ବସିପାରୁନି, ଶୋଇପାରୁନି ବୋଲି କହିଲେ। ସେଥିପାଇଁ ସେଟା ପାଇଁ ଆଉ ଗୋଟେ ଫର୍ମ ଫିଲ୍ଅପ୍ କରିକି ଲେଖିକି ଆଣିଲି। ସେ ପୁଣି ସବୁ ଟ୍ୟାଗ୍ କରିକି ମୋତେ ରିସିପ୍ଟ ଗୁଡ଼ା ଦେଉଥିଲା ଯେ ଏଇଟା ଏଇଟା ସବୁ ଖାଇଛ, ମାନେ ତୁମ ଯଦି ଦେହ ବେଶୀ ଖରାପ ହେଲା ତାହେଲେ ଡକ୍ଟରକୁ ନେଇକି ଦେଖେଇବ। ଆଉ ଯଦି ଆମେ ଏଇ ସବୁ କଥା ଦୋହା ଏୟାରପୋର୍ଟରେ ହେଇଥାନ୍ତା, ତାହେଲେ ଆମକୁ ସେମିତି ରଖିଦେଇଥାନ୍ତେ। ଯେମିତି ସେ ଯେଉଁ ସାଙ୍ଗଟା କଥା ମୁଁ କହୁଥିଲି, ତା ଛୁଆର ଦେହ ମାନେ ଇଏ ହେଲାନି, ତାର ଟେମ୍ପରେଚର କମିଲାନି, ତାକୁ ଦୁବାଇ ଏୟାରପୋର୍ଟରେ ରଖିଦେଇଥିଲେ ସେମାନେ। ରଖିଦେଲେ ମାନେ ତାପରେ ଏକ ତ ଦୁବାଇର ତା ପାଖେ ଇଏ ବି ନଥିଲା, କ'ଣ କହିଲେ, ଯେଉଁ ଭିସା ନଥିଲା। ତ ଅନ୍ ଆରାଇଭାଲ୍ ଭିସା ମାନେ ସେମାନେ ଇଏ ଅର୍ଜେନ୍ସିରେ ଆପ୍ଲାଏ କରି ତା ହଜବେଣ୍ଡକୁ ଫୋନ୍ କରି ଡାକିଲା। ସିଏ ପୁଣି ଏଠୁ ଗଲା ସାଙ୍ଗେ ସାଙ୍ଗେ ରାତାରାତି ଦୁବାଇ। ତାପରେ ସେମାନେ 3 ଦିନ ପରେ ଛୁଆର ଦେହ ଠିକ୍ ହେଲା ପରେ ଯାଇକି ଦୁବାଇରୁ ସେମାନଙ୍କୁ ଛାଡ଼ିଲେ ସେମାନେ। କାରଣ ଆପଣଙ୍କ ଦେହ ଖରାପ ଅଛି ଯଦି ଆପଣ ଫ୍ଲାଇଟ୍ରେ ଟ୍ରାଭେଲ୍ କରିପାରିବେନି। ଆମର ଏଇଟା ଯାହା ହଉ, ମାନେ ଜିନିଷ ହେଲା କ'ଣ କହିଲେ, ମାନେ କାଳେ କ'ଣ ଅସୁବିଧା ହେବ ତ ଆପଣ ହସ୍ପିଟାଲ ଯାଇପାରିବେନି ନା। ଫ୍ଲାଇଟ୍ ଆପଣଙ୍କୁ ଜଣଙ୍କ ପାଇଁ ତ ସେ ଲ୍ୟାଣ୍ଡ କରି କେଉଁଠି ହସ୍ପିଟାଲ ନେବେନି, ସେଇଟା ପ୍ରୋବ୍ଲେମ୍। ତ ୟାଙ୍କୁ ବି ଯାହା ମେଡ଼ିସିନ ଦେଲି। ତାପରେ ଦେଖୁଛି ସିଉର ପାଟିରୁ ମାନେ ଫିସ୍ ଫିସେଇକି ସେ ଶୋଇଛି, ତା ପାଟିରୁ ବାନ୍ତି ବାହାରି ଚାଲିଛି। ମାନେ ପାଣି ତ ବାନ୍ତି, ମାନେ ଆଉ କ'ଣ, ଖାଦ୍ୟ ତ କିଛି ନାହିଁ ପେଟରେ, ପାଣି ଗୁଡ଼ାକ ବି ଏମିତି ଏମିତି ଭସେଇକି ବାହାରି ଚାଲିଛି। ତାପରେ ମୁଁ ଆଉ ମାନେ ମୋତେ କିଛି ବୁଦ୍ଧି ବାଟ ଦେଖାଗଲାନି କ'ଣ କରିବି। ମାନେ ସେ ଯେଉଁ ବ୍ଲାଙ୍କେଟ୍ ଗୁଡ଼ାକ ଦେଇଥାନ୍ତି ଘୋଡ଼ି ହେବା ପାଇଁ, ସେଇ ବ୍ଲାଙ୍କେଟ୍ ଗୁଡ଼ାକ ତା ମୁହଁ ଫୁହଁ ଚାରିଆଡ଼ ପାଖରେ, ବେକ ପାଖରେ ଏମିତି ଧରିକି ମୁଁ ବସିଛି। ଗୋଟେ ଗୋଟେ ବ୍ଲାଙ୍କେଟ୍ ବାନ୍ତି ହେଉଥାଏ। ମାନେ ମୁଁ କେମିତି ଆସିଛି ଏଥରକ ମାନେ କହିପାରିବିନି, ଏତେ ଅବସ୍ଥା ଖରାପରେ। ସାରା ଟିକେ ଓକେ ଥିଲା, ଆଉ ମୁଁ ତ ଏଇଆ ହିଁ କରୁଛି। ଆଉ ତାଙ୍କ ପେଟ କ'ଣ ହେଲା, ୟାଙ୍କର ଏଇଆ ହେଲା, ଏମିତି କରୁଛି ବସିକି। ସିଆର ୟାଙ୍କର ବହୁତ ଦେହ ଖରାପ। ରାସ୍ତା ଯାକ ଏମିତି ହେଇ ହେଇକି ଆମେ ଆସିଲୁ, କିଛି ଖାଇନୁ କହିବାକୁ ଗଲେ। ମୁଁ ମାନେ କିଲିବିଲି ହେଇକି ଗୋଟେ କ'ଣଟେ, ମାନେ ମୋର ବି ପେଟ ଗରମ ହେଇକି ଦେହ ଖରାପ ହେଇଯିବ ବୋଲିକି ସେ ଗୋଟେ ଦେଇଥିଲେ କ'ଣ ଗୋଟେ ସ୍ୟାଣ୍ଡୱିଚ୍ ନା କ'ଣ ଗୋଟେ, ସେଇଆକୁ ହିଁ ମୁଁ କାକୁଡ଼ି ଟମାଟୋ ସ୍ୟାଣ୍ଡୱିଚ୍ ପୁଣି, ମାନେ ମୁଁ କହିଲି ମୁଁ ଆଉ ଗୋଟେ ସେଗୁଡ଼ା କିଛି ଖାଇବିନି, ଖାଲି ସେଇଟା ଯେଉଁ ସେଥିରୁ ଟିକେ ଆଉ ପାଣି ଟିକେ ମୁଁ ପିଇଥିଲି, ମୋର ମନେ ଅଛି। ମାନେ ଏମିତି ଅବସ୍ଥା ହେଇକି କେମିତି ଆସିକି ଘରେ ପହଞ୍ଚୁଛୁ କହିବାର କଥା ନାହିଁ। ମାନେ ୟାଙ୍କର ଅଫିସର ଗୋଟେ କଲିଗ୍ ଆସିଥିଲା ଆମକୁ ଏୟାରପୋର୍ଟରୁ ଇଏ କରିବା ପାଇଁ, ଆଉ ସିଏ ଯାଇକି ଠିଆ ହେଇକି ଆମକୁ ଫୋନ୍ କରୁଛି। ଏଥରକ ମାନେ ଯେତେବେଳେ ମାନେ କୁହନ୍ତିନି ଦୁର୍ଯୋଗ ଯେତେବେଳେ ଆସେ, ଏମିତି ଆସେ ଯେ କହିବାର କଥା ନାହିଁ। ଏଥରକ କ'ଣ ହେଇଛି ନା, ଆପଣମାନେ ଜାଣିଥିବେ ଯେ ଆଗରୁ ଏମିତି ଫର୍ମ ଫିଲ୍ଅପ୍ ହେଉଥିଲା ଗୋଟେ, ଯେ ଆପଣ କ'ଣ ମାନେ ଯେଉଁ ଫରେନ୍ କଣ୍ଟ୍ରିକୁ ଯଦି ଯାଇଛନ୍ତି, ଏଠି ଲେଖିବେ, ଡିକ୍ଲେୟାର କରିବେ ଯେ କ'ଣ କ'ଣ ଆପଣ ଆଣିକି ଆସିଛନ୍ତି। ଆପଣ ଏମିତି ମଞ୍ଜି ଜିନିଷ ଆଣିପାରିବେନି, ଆପଣ ଫଳମୂଳ କି ପରିବାପତ୍ର କିଛି ଆଣିପାରିବେନି, ମାନେ ଏଠି ଅଲଗା ଜିନିଷ କିଛି ଆଣିପାରିବେନି। ସେଇଟା ଆଣିବା ପାଇଁ ଆପଣଙ୍କୁ ଅଲଗା ଲାଇସେନ୍ସ ଦରକାର। ଆପଣ ନିଜେ ଘରୋଇ ମାନେ ଯେଉଁ ଆସୁଛନ୍ତି ଏମିତି, ସେଥିରେ ଆପଣ ଏସବୁ ଜିନିଷ ଆଣିପାରିବେନି। ତ ସବୁ ଲେଖନ୍ତି ଆଗରୁ। ଏବେ କିନ୍ତୁ ସେଇଟା ଆଉ ହେଉନି। ଏବେ ସେମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ଦେଉଛନ୍ତି, ଯେଉଁ ଇମିଗ୍ରେସନ୍ ହେଉଛି ସେଠି ପଚାରି ଦେଉଛନ୍ତି। ତ ଆମମାନେ ଯେମିତି ନର୍ମାଲ୍ ସବୁଥର ଏମିତି ହୁଏ, ସେମିତି ପଚରା ପଚରି କଲେ, ଫଟୋ ନେଲେ, ସବୁ କଲେ। ଭାଇ, ଆମକୁ ସେ ବକ୍ସ ଗୋଟେ ମିଳେ, ମାନେ ରାଣ୍ଡମ୍, ସେଇଟା ମାନେ କାହାକୁ ବି ମିଳିପାରିବ। ଗୋଟେ ବକ୍ସରେ ସେମାନେ କ'ଣ କରିବେ ନା, ଲକ୍ କରିକି, ମାନେ ଆପଣଙ୍କ ଯେଉଁ ପାସପୋର୍ଟଟା, ଆପଣ ପାସପୋର୍ଟ ନେଲେ ହିଁ ଯିବେ ନା ବାହାରକୁ, ତ ପାସପୋର୍ଟଟା ଆପଣଙ୍କର ବନ୍ଦ କରିକି ଗୋଟେ ସିଲ୍ ବକ୍ସରେ ଆପଣଙ୍କୁ ଦେଇଦେବେ। ଯାହାକୁ ସେଇଟା ମିଳିବ, ମାନେ ଯାହାର ଦୁର୍ଯୋଗ ପଡ଼ିଥିବ, ତାର ସବୁ ଜିନିଷ ଯାକ ପୁଣି ଥରେ ଚେକିଂ, ମାନେ ଚେକ୍ କରିବେ ସେମାନେ ଖୋଲିକି ପୁରା। ମାନେ ଏମିତି ନାହିଁ ଯେ ଆପଣଙ୍କ ଉପରେ କ'ଣ ସନ୍ଦେହ ହେଲା କି କ'ଣ ହେଲା, ସେ ଏମିତି ରାଣ୍ଡମଲି ଆପଣଙ୍କୁ ଗୋଟେ ଦେଇଦେବେ। ମାନେ ଭାବନ୍ତୁ, ମୋ ପିଲା ଗୁଡ଼ାଙ୍କର ଦେହ ଖରାପ, ୟାଙ୍କ ଦେହ ଖରାପ, ସିଏ ମୋତେ ଗୋଟେ ସେ ବକ୍ସରୁ ଦେଇଦେଲା। ମାନେ ମୋତେ ଏତେ ଟେନସନ୍ ଲାଗୁଥିଲା। ମୋର ପୁଣି ଥରେ ଯାଇକି ଏକ୍ସଟ୍ରା ଟାଇମ୍ ଆପଣ ଯାଇକିନା ଆପଣଙ୍କର ଯେଉଁଟା ଲଗେଜ୍ ଚେକିଂ, ସେଠି ଯାଇକିନା ସମସ୍ତେ ଖୋଲେଇବେ ବ୍ୟାଗ୍ ଗୁଡ଼ାକ ସବୁ, ମାନେ ଖାଲି ଖାଲିଟାରେ କି ପ୍ରକାର। ମାନେ ସେଇଠି ତାପରେ ଯାହା ହଉ, ମାନେ ମୁଁ ଭଗବାନଙ୍କୁ ଏତେ ଡାକିଛି ଏଥରକ। ମୁଁ କହିଲି, ଜଗନ୍ନାଥ, ଏମିତି କଲ, ରାସ୍ତା ଯାକ ତ ଏମିତି ହେଇ ହେଇକି ଆମେ ଆସିଲୁ, ତାପରେ ଏବେ ଏମିତି କରୁଛ ଯେ ମାନେ ଏତେ ଆଜି ଘରକୁ ଯାଇକି କ'ଣ ମେଡ଼ିସିନ ଦେବି, କ'ଣ କରିବି, ଡାକ୍ତର ପାଖକୁ ଯିବୁ, କେମିତି କ'ଣ କରିବୁ, ସେ କଥା ନାହିଁ। ତାପରେ ପୁଣି ଥରେ ବ୍ୟାଗ୍ ପତ୍ର ସବୁ ଖୋଲା ଖୋଲି କରିକି ମାନେ ଖୋଲେଇବେ କ'ଣ ପାଇଁ? ମାନେ କିଛି ଏମିତି ଆଣିକି ବି ଏଥର ବେଶୀ କିଛି ଆସିନୁ। ଆଉ ଆଚାର ଫାଚାର ବି ତ ମୁଁ ସେ ଡରରେ ବି ଏମିତି ବେଶୀ ଆଣୁନି। ଏମିତି ଛୋଟ ପ୍ୟାକେଟ୍ ଯଦି ଥିବ, ସେ ବି ସିଲ୍ ବନ୍ଦ ହେଇକି ଆସିଥିବ। ମୁଁ ସେଗୁଡ଼ା ବି ଲେଖି ସାରିଥିଲି, ପିକଲ୍ ଫିକଲ୍ ଲେଖି ବି ସାରିଥିଲି ମୁଁ। ତଥାପି ଏମାନେ ଏମିତି ଖାଲି ଖାଲିଟାରେ ଚେକିଂ କରିବେ ବୋଲି କହିଲେ। ତାପରେ ଖୋଲା ହେଲା। କିନ୍ତୁ ଯାହା ହଉ ଜଗନ୍ନାଥ ସେତେବେଳେ ହେଲେ ଟିକେ ମାନେ ମୁଁ କହିଲି ଆଶ୍ରା, ମାନେ ଆଉ କିଛି ଆଉ ନାହିଁ। ମୋତେ ମାନେ ଏତେ କଷ୍ଟ ଲାଗିଲାଣି। ଇଏ ଠିଆ ହେଇଛନ୍ତି ଗୋଟେ ସାଇଡ଼୍ରେ, ସେ ସିଉ ବସି ପଡ଼ିଛି ଗୋଟେ ବ୍ୟାଗ୍ ଉପରେ। ଏମିତି ଅବସ୍ଥାରେ ଏ ପିଲାମାନଙ୍କୁ ଧରିକି ମୋତେ ପୁଣି ଚେକିଂ କରିବାକୁ ପଡ଼ିବ। ସେଠି ଖୋଲା ଖୋଲି କଲେ ଅବଶ୍ୟ, କିନ୍ତୁ ବେଶୀ କିଛି କଲେନି। ସେମାନେ ଦେଖିଦେଲେ, ଆକ୍ଚୁଆଲି ତାଙ୍କର ଯେଉଁ ସ୍କାନରରେ କିଛି ବାହାରିଲାନି। ସେମାନେ ଗୋଟେ ଦୁଇଟା ବ୍ୟାଗ୍ ଖୋଲିଲେ, that's ଇଟ୍, ଆଉ କିଛି କରିନାହାନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ତାଙ୍କର ଯେଉଁ କଲିଗ୍ ଥିଲା, ତା ଗାଡ଼ିରେ ବସିକି ଆସିଲୁ। ସିଏ ପୁଣି ଗୋଟେ ମାନେ ବଢ଼ିଆ ନ୍ୟୁଜ୍ ଦେଲା ଯେ ଆହୁରି ଏତିକି ଲୋକଙ୍କୁ ବାହାର କରିଦେଇଛନ୍ତି ଅଫିସରୁ, ମାନେ ଆଙ୍କ ଅଫିସରୁ ବହୁତ ଲୋକଙ୍କୁ ବାହାର କରିଛନ୍ତି, ଆଉ ସେକେଣ୍ଡ ରାଉଣ୍ଡ ବାହାର କରିକିନା ବାହାର କରିଛନ୍ତି ବୋଲି କହିଲେ। ଆଉ ଅଫିସ୍ ସବୁଦିନ ଯିବାକୁ ପଡ଼ିବ, ୱାର୍କ ଫ୍ରମ୍ ହୋମ୍ ନାହିଁ, ଏମିତି ସବୁ। ଇଏ ମୋତେ କହିଲେ, ଆଉ ଏବେ ତ ହେଲାଣି 2:30, ହଁ, ଦିନ 2:30 ହେଇଥିଲା, 2:30 ହେଲାଣି, ଆଉ କ'ଣ ଏଇନା ଅଫିସ୍ ଯିବି? କାଲିଠୁ ଯିବି, ଆଜି ଆଉ ଯାଇପାରିବିନି, ମୋତେ ଦେହ ବି ଭଲ ଲାଗୁନି। ମୁଁ କହିଲି, ନାଇଁ, ଆଜି ତ ଆଉ ଯାଇପାରିବନି। ଏମିତି ହେଇକି ଘରକୁ ଆସିକି ପହଞ୍ଚିଛୁ କେମିତି, ମାନେ କହିପାରିବିନି। ତା ପରର ଯେଉଁ ଜିନିଷ ହେଇଛି, ମାନେ ଏଇ ଯେଉଁ ଦେହ ଖରାପ ଯେଉଁ ଜିନିଷଟା ଆମର ବିଲକୁଲ ଠିକ୍ ହିଁ ହେଲାନି। ୟାଙ୍କର ସେମିତି ଅଫିସ୍ କ'ଣ ଗଲେ ତା ପରଦିନ, ତାପରେ ୟାଙ୍କର ଗୋଟେ 2 ସପ୍ତାହ ପର୍ଯ୍ୟନ୍ତ ଫୁଲ୍ ଦେହ ଖରାପ। ଏଇ ଯେଉଁ ଷ୍ଟମାକ୍ ଫ୍ଲୁ ଟାଇପ୍ର ଜିନିଷ, ଆଉ ଖାଲି ବାନ୍ତି, ଝାଡ଼ା ଆଣ୍ଡ ମୁଣ୍ଡ ବିନ୍ଧା ଏମିତି। ତାପରେ ସିଉର ବି ଦେହ ଖରାପ, ସାରାଟାର ବି 3 ଦିନ ପରେ ଦେହ ଖରାପ। 2-3 ଦିନ ତାର ସେମିତି ଥିଲା। ମୁଁ ଜାଣିଥିଲି ତାର ହେବ। ତାର ପ୍ରଥମେ ହେଇଥିଲା, ସେ ହିଁ ଆଣିକି ସବୁବେଳେ ଘରେ ବାଣ୍ଟେ। ତାର ପ୍ରଥମେ ହେଇଥିଲା ଇଣ୍ଡିଆରେ, ସେଠି ପୁରୀରେ ହେଇଥିଲା ତାର। ତାପରେ ଠିକ୍ ହେଇଯାଇଥିଲା। ସିଏ ହିଁ ମେଡ଼ିସିନ ଖାଇବା ପିଇବା ଷ୍ଟାର୍ଟ କରିଥିଲା। ମୁଁ ଏକ୍ସଟ୍ରା ମେଡ଼ିସିନ ସେଠୁ ପ୍ରେସକ୍ରିପସନ୍ ଧରିକି ଆସିଥିଲି, ଏମାନ ଆମର ବି କାଳେ ହେଇଯିବ ବୋଲିକି। ତ ସେ ସବୁ ମେଡ଼ିସିନ ଆମେ ଖାଇଛୁ। ମୋର ବି ହେଲା, ମାନେ ଏମାନଙ୍କର ଏଇସବୁ କାମ ସରେଇ ସରେଇକି, ମାନେ ଖାଲି ବାନ୍ତି ସଫା କରି କରିକି, ମାନେ କହିପାରିବିନି ଏମିତି ଅବସ୍ଥାରେ ଆମେ ଆସିକି ପହଞ୍ଚିଛୁ। ମୁଁ ଏସବୁ କଥା ଗୁଡ଼ାକ ଭାବିଲି ପ୍ରଥମେ ହିଁ ଭିଡ଼ିଓ କରିକି ଗୋଟେ କହିଦେବି, କିନ୍ତୁ ପୁଣି ଥରେ ଭାବିଲି ମୁଁ ଯଦି ଏଇଟା କହିଦେବି ଆପଣମାନଙ୍କୁ, ତାହେଲେ ମୋତେ ଆଉ ଇଚ୍ଛା ବି ହେବନି। ଯାହା ମୋ ପାଖେ ଭିଡ଼ିଓ ଅଛି ଇଣ୍ଡିଆ ଟ୍ରିପ୍ର ଭିଡ଼ିଓ ଗୁଡ଼ାକ, ମାନେ କ'ଣ କହିଲେ, ସେ ଭିଡ଼ିଓ ଗୁଡ଼ାକ ମୋ ପାଇଁ ଗୋଟେ ଏମିତି ଜିନିଷ ଯେ ମୁଁ କେବେ ବି ତାକୁ ଦେଖିକି ଖୁସି ହେବି। ମାନେ ଆପଣମାନଙ୍କ ପାଇଁ ସେଟା ଯେତିକି କରେ, ମୁଁ ମୋ ନିଜ ପାଇଁ ବି ସେତିକି କରେ। ମାନେ ସମସ୍ତଙ୍କୁ ଦେଖିପାରେ ସେ ଭିଡ଼ିଓରେ, ଆଉ ମୋତେ ବହୁତ ଖୁସି ଲାଗେ ସେଇଟା ଦେଖିଲେ, କେମିତି କ'ଣ କରୁଛୁ, କେଉଁଠି ଯାଇଥିଲୁ, କ'ଣ କରୁଥିଲୁ। ଆଉ ଯାହା ହଉ ନ ହଉ, ଘରଠୁ ଏତେ ଦୂରରେ ଆମେ ରହିଛୁ, ଆଉ ଯାହା ହଉ ନ ହଉ, ଆଟଲିଷ୍ଟ ମୋତେ ଲାଗେ କି ମୁଁ ମାନେ ସମସ୍ତଙ୍କ ପାଖରେ ଅଛି, ସେମିତି ଲାଗେ ମୋତେ। ତ ସେ ଭିଡ଼ିଓ ଗୁଡ଼ାକ ଯଦି ନ କରିକି ପକେଇବିନି, ମୁଁ ଜାଣିଦେଲି ଯେ ଯଦି ମନେକର ଏବେ ମୁଁ କହିଦେବି ଏମିତି, ତାହେଲେ ମୁଁ ନିଜେ ରିଲାକ୍ସ ହେଇଯିବି ଯେ ମୋତେ ଆଉ ପକେଇବାର ହିଁ ନାହିଁ। ଆଉ ମୋତେ କିଛି ମାନେ ଆଉ ଛାଡ଼, ମୁଁ ତ କହିସାରିଲିଣି ଯେ ନାଇଁ, ଆସି ପହଞ୍ଚିଗଲି। ତ ମୁଁ ସେଥିପାଇଁ ଭାବିଲି, ହଁ, 15 ଦିନ ଭିତରେ ଠିକ୍ ମାନେ ପକେଇଦେବି ସବୁତକ ଭିଡ଼ିଓ ଆସିବାର, ମାନେ ନାଇଁ, ଆଉ ଗୋଟେ ସପ୍ତାହରେ ପକେଇଦେବି। ଆଉ ଯେତେବେଳେ ଗଣେଶ ପୂଜାରେ ମୁଁ ଏଠିକି ଯାଇଥିଲି, ମୁଁ ସତ କହିବାକୁ ଗଲେ ଆମେ ମାସେ, ମାନେ ସାରାସିଆଙ୍କ ସ୍କୁଲ ଖୋଲିଲା ବେଳଠୁ ପଳେଇ ଆସିଛୁ, ଅଗଷ୍ଟରେ ଆମେ ଆସିଯାଇଛୁ। କିନ୍ତୁ ମୁଁ ବହୁତ ଦିନ ଏଥିପାଇଁ ଲଗେଇଲି ଯେ ଦେହ ଖରାପ ହେଇଗଲା, ମୁଁ କିଛି ଭିଡ଼ିଓ ଏଡ଼ିଟ୍ କରିପାରିଲିନି। ତା ବାଦେ ମୁଁ ସବୁବେଳେ ନିଜକୁ ଟାଇମ୍ ଦିଏ ଯେ ଗୋଟେ ସପ୍ତାହ ଭିତରେ ପକେଇଦେବି, 2 ସପ୍ତାହ ଭିତରେ ପକେଇଦେବି। କିନ୍ତୁ ଏକ ତ ଦେହ ଯେଉଁ ଖରାପ ହେଲା, ତା ବାଦେ ଜେଟଲ୍ୟାଗ୍ ତ କେମିତି ଯାଇଛି ଏଥର ଆମେ କହିପାରିବିନି। ଏତେ ଦେହ ଖରାପ ହେଇଛି ଯେ ଆମେ ଜାଣି ବି ପାରିଲୁନି, ମାନେ ରାତି ଦିନ ଶୋଇଥିଲୁ ତ ମେଡ଼ିସିନ ଖାଇ ଖାଇକି। ତ ଏବେ ମାନେ ଏମିତି ଅବସ୍ଥା ହେଇଯାଇଥିଲା ଯେ ଦିନ କ'ଣ ରାତି କ'ଣ ଜଣାପଡ଼ୁନି, କେତେବେଳେ ଏଡ଼ିଟିଂ କରିବି। ଆଉ ୟାଙ୍କର ତ ଦେହ ଖରାପ, ଇଏ ବି କିଛି କରିନାହାନ୍ତି। ମୁଁ ନିଜେ ଯେତିକି ସପ୍ତାହକୁ ଗୋଟେ ଗୋଟେ କରି ପକେଇଲେ କେଉଁଠି ହେବ? ମୁଁ ବେଶୀ ଭିଡ଼ିଓ ବି ଏଥର ଆପଣମାନଙ୍କୁ ଦେଇନି, କ୍ଷମା କରିବେ ମୋତେ, ମୁଁ ବେଶୀ ଭିଡ଼ିଓ ଦେଇନି। କିନ୍ତୁ ଯେତିକି ମାନେ କଷ୍ଟେ ମଷ୍ଟେ କ'ଣ କେମିତି କରିକି କରିଛି, ସେଇଟା ମାନେ ମୋ ପାଇଁ ଗୋଟେ ରହିବ ଯେ ମାନେ ସେତିକି ମାନେ ମୋର ଭଲ ପାଇବା ଅଛି ମାନେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ କରିପାରିଛି। ନହେଲେ ମାନେ ଏମିତି ଅବସ୍ଥା ଥିଲା, ମୁଁ କିଛି କରୁନଥିଲି। ମାନେ ଆମେ ପୁରା, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଖେଚେଡ଼ି, ଦହି ଆଉ ପଖାଳ ଏମିତି ଖାଇକି ଆମେ ଅଛୁ ପୁରା, ମାନେ ପୁରା ମାସଟା ଯାକ। ଅଗଷ୍ଟ ମାସଟା ଯେଉଁ ଆସିକି ପହଞ୍ଚିଲି, ତାଙ୍କ ସ୍କୁଲ ଖୋଲିଲା, ଆଉ ତ ଥିଲା କେତେ ଦିନ ସ୍କୁଲ ଖୋଲିଲା ତାଙ୍କର, ଯାହା 15 ଦିନ, ତାଙ୍କ ସ୍କୁଲ 16ରେ ଖୋଲିଲା। ତ ଆଉ ଯେତିକି ଦିନ ଯାହା ସେ ପୁରା ସେତିକି ଦିନ ଆମେ ଖାଲି ସେ ପଖାଳ ଖେଚେଡ଼ି। ଆଉ ଏ ମାସଟା ଯାକ ବି ସେମିତି, ମାନେ ଯେତେବେଳେ ଗଣେଶ ପୂଜାରେ ମୁଁ ଯାଇକି ପହଞ୍ଚିଲି, ମାନେ ଇଣ୍ଡିଆରୁ ସବୁବେଳେ ମୋଟା ହେଇକି ଯାଆନ୍ତି, ମୋର କିନ୍ତୁ ଏଥରକ ଓଜନ କମିଛି। ସମସ୍ତେ ମୋତେ କହୁଥିଲେ ଯେ କ'ଣ ଏମିତି, ଆଉ ତୁମେ ଆସିକି ପହଞ୍ଚିଗଲଣି, ଆଚ୍ଛା ତୁମର ତ ଭିଡ଼ିଓ ଏମିତି ଆସୁଛି। ମୋତେ ଏତେ ମାନେ ଇଏ ଲାଗୁଥିଲା, ମୁଁ କହିଲି ଆରେ ଏଥରକ ଯେମିତି ହେଲେ ବି କରିଦେବି, ଏଥରକ ଯେମିତି ହେଲେ ବି ପୁରା କରିଦେବି। କିନ୍ତୁ ସେତିକି ସାହସ, ମାନେ ସେତିକି ସାହସ କ'ଣ, ମାନେ ବଳ ହିଁ ନାହିଁ ଦେହରେ କି ଏତିକି ସମୟ ବସିକି କରିବା ପାଇଁ। ମାନେ ଏମିତି ୱିକନେସ୍ ଏତେ ହେଇଗଲା, ତାପରେ ମାନେ ଆସିଲା ପରେ ଏତେ ୱିକନେସ୍, ଏତେ ୱିକନେସ୍ ହେଇଛି, କହି ହେବନି। ମାନେ ଆଉ ଟିକେ ମେ ବି ଆଗୁଆ ପଳେଇ ଆସିଥିଲେ ଭଲ ହେଇଥାନ୍ତା କି କ'ଣ। ମାନେ ଆମର ଏଥରକ ଆସିବାଟା ମାନେ ଗୋଟେ ମାନେ ବହୁତ ଗୋଟେ ମାନେ କୁହନ୍ତିନି ଗୋଟେ ମାନେ ଦେହ ଖରାପ, ଦେହ ଖରାପ ଏମିତିରେ ହିଁ ଚାଲିଛି। ଆଉ ମୁଁ ସତ କଥା କହିବାକୁ ଗଲେ ଆପଣମାନଙ୍କୁ ସବୁ କଥା ମାନେ କହିବି ନା ନାହିଁ ନା ସେଇଟା ବି ଭାବୁଥିଲି, କାରଣ ସମସ୍ତେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁ ଦେଖନ୍ତି ଟିକେ ମନ ଟିକେ ଖୁସି ହେବା ପାଇଁ। ମାନେ ଆପଣଙ୍କ ନିଜ ଜୀବନରେ ସେ ଦୁନିଆ ପ୍ରକାର ସମସ୍ତଙ୍କ ଜୀବନରେ କିଛି ନା କିଛି ଚାଲିଛି, ସେ ମାନେ ଦେହ ଖରାପ ହଉ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ, ଜବ୍ ପାଇଁ ହଉ, ଫ୍ୟାମିଲି ପ୍ରୋବ୍ଲେମ୍, କେତେ କ'ଣ ଚାଲିଛି ସମସ୍ତଙ୍କ ଘରେ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ମୁଁ ଜାଣିଛି। ଆଉ ୟୁଟ୍ୟୁବ୍ ଦେଖିକି ଆଉ ଜଣଙ୍କର ଦୁଃଖ ଶୁଣିବାକୁ କାହାକୁ ଇଚ୍ଛା ହେବ, ସେଇଟା ବି ମୁଁ ମାନେ ଭାବିପାରୁନି। ସେଇଟା ହିଁ ମେନ୍ ରିଜନ୍। ଆଉ ତାପରେ ମୁଁ ବି ନିଜେ ଚାହୁଁଥିଲି ଯେ କେମିତି କ'ଣ ଜଲ୍ଦି ଜଲ୍ଦି କରିବି। ମୁଁ ଏମିତି କହିଦେଲା ମାନେ ଆଉ କରିବିନି କିଛି, ମାନେ ମୁଁ ନିଜେ ହିଁ ଅଳସୁଆ ଟାଇପ୍ର ହେଇଯାଇଛି, ବିଲକୁଲ କିଛି କରିବାକୁ ଇଚ୍ଛା ହିଁ ହେଉନି। ମାନେ ସେତିକି ମାନେ ଏତେ ଦିନ ହେଲାଣି, ମାନେ ମୁଁ ଏ ଭିଡ଼ିଓଟା କରିବି କରିବି ବୋଲି କରିବି କରିବି ମାସେ ହେଲାଣି ମୁଁ ଭାବୁଛି ପୋଷ୍ଟ କରିବି, ପୋଷ୍ଟ କରିବି, ମୁଁ କରିପାରୁନି। ଆଜି କିନ୍ତୁ ଫାଇନାଲି ସେ ସତ୍ସାହସଟା ମୋ ପାଖକୁ ଆସିଲା ଯେ ହଁ, ମୁଁ ଯେମିତି ହେଲେ ବି ଆଜି ଏ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନଙ୍କୁ ସତ କଥାଟା କହିବି। ଆଉ କ'ଣ କେମିତି ଆପଣମାନେ କ'ଣ ଭାବୁଛନ୍ତି ଲେଖିବେ। ବହୁତ ଜଣ ମୋତେ ଲେଖିଲେ, ଆପଣ ପଳେଇଲେଣି କାହିଁକି, ଭିଡ଼ିଓ ଅପଡ଼େଟ୍ କରିକି ତାପରେ ଦିଅନ୍ତୁ, କ'ଣ ହେଇଛି ଏବେ ବୋଲିକି ସେମିତି ବି ଲେଖିଛନ୍ତି। ମୁଁ କିନ୍ତୁ କାହାର ବି ରିପ୍ଲାଏ କରିନି। ଆକ୍ଚୁଆଲି ମୁଁ ଭାବିଥିଲି ସବୁ ଗୋଟେ ଦିନରେ କହିବି ଆପଣଙ୍କ ପ୍ରଶ୍ନର ଉତ୍ତର, ଏମିତି କମେଣ୍ଟ ଯାଇକି କରିହେବନି। ଆଉ ଯେଉଁମାନେ ସବୁ ମେସେଜ୍ ବି ମୋତେ କରିଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଇନବକ୍ସରେ ମେସେଜ୍ କରିଛନ୍ତି ଆଉ ଦେହ ପା ପଚାରିଛନ୍ତି, ଭାଲିନି ଲାଭ ପଚାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆପଣମାନଙ୍କର ମୋ ପାଇଁ ସବୁବେଳେ, ମୋ ପାଇଁ, ଆମ ପରିବାର ପାଇଁ ସବୁବେଳେ ଥାଉ। ଆଶା କରୁଛି ଆଜିର ମୋ କଥା ଶୁଣିକି ଆପଣମାନେ ମୋ ଉପରେ ରାଗିବେନି। ଲେଖନ୍ତୁ କମେଣ୍ଟ ସେକ୍ସନରେ କ'ଣ ଭାବୁଛନ୍ତି, ଆଉ ଯଦି ଭୁଲ କରିଥିବି ରାଗିବେ ତାହେଲେ ସେଇଟା ମଧ୍ୟ ଲେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଠିକ୍ ଅଛି, ମାନେ ବୁଝୁଛନ୍ତି ମୋର ସିଚୁଏସନ୍ଟାକୁ, ତାହେଲେ ମଧ୍ୟ ଲେଖିବେ। ଆଉ ଆଜି ପାଇଁ ରହୁଛି ଏତିକିରେ। ଆଉ ନୂଆ ଭିଡ଼ିଓ ଆଣିକି ଆସିବି। କିନ୍ତୁ ଗୋଟେ ଜିନିଷ ଅଛି, ଏତେ ସବୁ ଦୁଃଖ କଷ୍ଟ ଭିତରେ ଗୋଟେ ଜିନିଷ ମୋର ଭଲ ହେଇଛି, ଆଉ ସେଇଟା ଆପଣମାନେ ଦେଖିବେ ନେକ୍ସଟ ଏପିସୋଡ଼ରେ। ଆଉ ବହୁତ ଶୀଘ୍ର ନେକ୍ସଟ ଏପିସୋଡ଼ ପକେଇବି ମୁଁ। ସେ ଯେଉଁ ସୁନ୍ଦର ଜିନିଷଟା ମୋ ସହିତ ହେଇଛି, ଆମର ହେଇଛି, ସେଇଟା ଗୋଟେ ଭଲ ଜିନିଷ। ଭଗବାନ ମାନେ କ'ଣ କହିଲେ, ସବୁ ରାସ୍ତା ବନ୍ଦ କରିଦେଇକି ଟିକେ ଖୁସି ଦିଅନ୍ତି ଯେଉଁଟା, ସେଇଟା ଦେଇଛନ୍ତି, ଆଉ ସେଇଟା ଆପଣମାନେ ଦେଖିବେ। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।